ଡାହାଣୀ କହିଛି।
ଆଉ ସିଏ ଲେଖିଛି, କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ରାଜା ପାଇଁ ମୁଁ ରାଣୀ।
ଓବିୟସଲି, ମୋ ସ୍ୱାମୀଙ୍କ ପାଇଁ ତ ମୁଁ ରାଣୀ ହିଁ ନା।
ସେଇଥିପାଇଁ ମୁଁ ଲେଖିଲି, ମୋ ପାଇଁ ତୁ ଡାହାଣୀ।
ଆଉ ସିଏ ତ ମୋ ପାଇଁ ରାଜା ହେଲେ ନା। ଗୋଟେ ଫଟୋ ପୋଷ୍ଟ କରିବା ପୂର୍ବରୁ କିଛି ତ ଗୋଟେ ଲେଖିବାକୁ ପଡ଼ିବ। ମୋ ମନକୁ ଯାହା ଆସିଲା ମୁଁ ଲେଖିଲି। ମୋତେ ସେ କହୁଛି ତୁ ଡାହାଣୀ। ମୁଁ ଡାହାଣୀ?
ନା, ବହୁତ ସୁନ୍ଦରୀ, ବହୁତ ସୁନ୍ଦର ବ୍ୟବହାର ସ୍ୱାମୀ ସ୍ତ୍ରୀଙ୍କର ବହୁତ ସୁନ୍ଦର। ଆଉ ସତରେ ଇଏ ହେଉଛି ତା ରାଜାର ରାଣୀ। ମୁଁ ରାଜା ହେବି, ରାଜା ହେବି ତୋ ପ୍ରେମ ରାଇଜରେ।
କପିରାଇଟ୍ ଲାଗୁଛି, କିଛି କହନା।
ଭଲ ଛୁଆଟା, ଭଲ ଛୁଆଟା।
ଗୋଟେ କମେଣ୍ଟ ତାକୁ ଲୋକ କହିଛନ୍ତି, ସେ ସହିପାରୁନି ମୋତେ, ମୁଁ ଗୋରା ବୋଲି ସହିପାରୁନି।
କିନ୍ତୁ ରାଣୀ। ସହିପାରୁନି। ଏତେ ଗୋରା ଯେ ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ। ପୁରା ମୋ ଆଗରେ, ମୁଁ ୟା ଆଗରେ ଫିକା ଦେଖାଯାଉଛି। ଏତେ ଗୋରା ଝିଅକୁ ଯଦି ମାଲିକ ରଖିବେ, ଆମର ଆଉ ଚାକିରି ରହିବ ନା ଆମକୁ ଆଉ ଲୋକ ଦେଖିବେ?
ମୁଁ ଗୋରା ହେଇଛି, ସେଟା କଣ ମୋ ଭୁଲ?
ମୁଁ ସହିପାରିବିନି ନା।
ସେଇଟା ମୋ ବାପା ମାଆଙ୍କ ଆଶୀର୍ବାଦ।
ମୋ ଦେହ ହାତ କୁଣ୍ଡେଇ ହେଉଛି ନା। ଏତେ ଗୋରା ଝିଅ ଦେଖିଲେ ମୋ ଦେହରୁ ନିଆଁ ଲାଗିଯାଏ।
ତା ବୋଲି ତୁ ମୋତେ ଡାହାଣୀ କହିବି? ମୋତେ ଈର୍ଷା କରେ, ମୋତେ କହୁଛି ମୁଁ ତୋତେ ଈର୍ଷା କରୁଛି। ମିନିଂ ବାଇ ଈର୍ଷା?
ସହିପାରୁନି। ହଁ, ଗୋରା ହେଲା ହେଲା, କିଛି ଦୁଃଖ ନାହିଁ।
କୋଉ କଥାରେ ଈର୍ଷା?
ପୁରା ସୁନ୍ଦର ବି, କଟିଂ ବି ସୁନ୍ଦର। ଜଣେ ଜଣେ ଥାଆନ୍ତି ଗୋରା କିନ୍ତୁ କଟିଂ ନଥାଏ। ୟାର କଟିଂ ବି ଭଲ, ଗୋରା ବି। ମୁଁ କେମିତି ସହିବି କହିଲେ? ମୋ ଦେହ ହାତ ତ କୁଣ୍ଡେଇ ହେଉଛି ଆଉ ଦେଖିଲା ବେଳକୁ ମୁଁ କଣ କରିବି?
ଆର ମାନେ, ୟାର ଅର୍ଥ କଣ? ୟାର ଅର୍ଥ କଣ? ମାନେ ଗୋରା କଟିଂ ସୁନ୍ଦର ମାନେ କଣ? ଗୋରା ହେଇକି ମୋ ମୁହଁଟା ଏମିତି ହେଇଥାନ୍ତା?
ମାନେ ଦେଖନ୍ତୁ, ମାନେ ଯୋଉ ଯାହାକୁ କୁହାଯାଏ ଯୋଉ ସର୍ବଗୁଣ ସମ୍ପନ୍ନ, ଚୁଟି ବଢ଼ିଆ, ଆଖି ବଢ଼ିଆ, ପୁରା ମାନେ ଯେ କଳା ନୁହଁ, ତା ଆଖି ଗୁଡ଼ା ଚିଲା ଆଖିଆ ଟାଇପ୍ର, ଟିକେ ହାଲକା ବ୍ରାଉନ୍ ଟାଇପ୍ର।
ବ୍ରାଉନ୍ ଆଇସ୍।
ଓଠ ସୁନ୍ଦର, ନାକ ସୁନ୍ଦର, ଏ ସବୁ ସୁନ୍ଦର। ଆମେ ଶଳା କ'ଣ କରିବୁ? ଆମେ ଯୋଉ ରହିଲୁ, ଆମେ କ'ଣ କରିବୁ?
କିଛି କରିବାର ନାହିଁ। ଭଗବାନ ସମସ୍ତଙ୍କୁ ରୂପ ଦେଖିକି ଜଜ୍ କରନ୍ତିନି। ରୂପ ନୁହେଁ, ମନ ସୁନ୍ଦର ହେବା ଦରକାର।
କିନ୍ତୁ ମନ ତ ଭଲ, ସେଇଟା ମୁଁ କହୁନି।
ସବୁବେଳେ।
କିନ୍ତୁ ମନ ଯେଉଁମାନେ ଆମକୁ ମଞ୍ଚରେ ଦେଖୁଛନ୍ତି, ସେମାନେ ଆମ ମନ ଦେଖିବେ? ସେ ଆମ ରୂପଟାକୁ ଦେଖିବେ।
ହଁ, ରୂପ ଆଉ ସେତେବେଳେ ମୁଁ ମେକଅପ୍ ହଉନି କି? ତୁ ମେକଅପ୍ ହଉଛୁ, ମୁଁ ବି ମେକଅପ୍ ହଉଛି।
ମେକଅପ୍ ହେଲେ ବି କ'ଣ ଆଉ ଆମକୁ ମାନେ ତୋ ଭଳିଆ କ'ଣ ଆମେ ହେଇପାରିବୁ ମେକଅପ୍ ହେଲେ ବି? ଇଏ ଗୋଟେ ଦେଖା, ଇଏ ଶଳା ଷ୍ଟେଜ୍ ଗଲାବେଳକୁ ଆମେ ଆଉ
ୟାର ଉତ୍ତର ମୁଁ କିଛି ଦେଇପାରିବିନି। ଆପଣମାନେ ତାକୁ କହିଦେବେ, ମୁଁ କହିପାରୁନି ଆଉ ମାନେ।
ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମ ଭିତରେ ଯଦି ଏତେ ଗୋରା ଝିଅଟେ ରହିବ, ତାହେଲେ ଆମକୁ ଆଉ ଲୋକ ଦେଖିବେ ନା ଆମକୁ ଲୋକ ଆଉ ପଚାରିବେ? ଏତେ ସୁନ୍ଦର ହେଲେ ମୁଁ କେମିତି ସହିବି?
କାହିଁ ପଚାରିବେନି? ରଶ୍ମିର ବହୁତ ଫ୍ୟାନ୍ ଫଲୋଅର୍ସ ରଶ୍ମିର। ଆଉ ତାର ମାନେ କ'ଣ କହିବି ତାକୁ, ସେ ବହୁତ ଭାଇରାଲ। ଆଉ ତା କଥାକୁ ସମସ୍ତେ ଭଲ ପାଆନ୍ତି। ସବୁବେଳେ କାମକୁ ଗୁରୁତ୍ୱ ଦେବା ଦରକାର। ରୂପ, ସୁନ୍ଦରତା ଆଉ ଏସବୁ ମ୍ୟାଟର୍ କରେନି।
ଯେତେ କାମ ଥିଲେ ବି ଏଇଟା ଠିକ୍ କଥା ଯେ ଏଇଟା ହେଉଛି ମାନେ ଭଲ କଥାଟେ, କିନ୍ତୁ ଯେତେ ଗୁଣ ଥିଲେ ବି ଲୋକ ଆଗେ ରୂପକୁ ଦେଖନ୍ତି, ଗୁଣଟା ପରେ ଦେଖନ୍ତି ଆଜିକାଲି ଜମାନାରେ, ଆଜିକା ଜେନେରେସନରେ।
ନା, ରୂପ ଯେଉଁମାନେ ଦେଖନ୍ତି, ସେମାନେ ଆକ୍ଚୁଆଲି ମଣିଷ ଚିହ୍ନି ପାରନ୍ତିନି। ଯେଉଁମାନେ ମଣିଷ ଚିହ୍ନିବା, ସେ ପ୍ରଥମେ ମଣିଷର ହୃଦୟକୁ ଚିହ୍ନିବା ଦରକାର। ମଣିଷ କେମିତିଆ, କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଥିବା ଦରକାର। କୁହନ୍ତି ନା, ରୂପ ଯେତେ ସୁନ୍ଦର ହେଲେ କ'ଣ ହେବ, ମଣିଷର ବ୍ୟବହାର, ମୋ ବ୍ୟବହାର ଯଦି ଠିକ୍ ନ ହେବ, ରୂପ ସୁନ୍ଦରକୁ ନେଇ ମୁଁ କ'ଣ କରିବି?
ଯେତେ ସୁନ୍ଦର
ମୋତେ ତ ଲୋକ ଖରାପ ହିଁ କହିବେ ନା। ସେଇଟା ହେଉଛି କଥା।
ଯେତିକି ମାନେ ଆକ୍ଚୁଆଲି ସତ କଥା କହୁଛି, ପାଖରେ ଅଛି ବୋଲି ନୁହଁ, ଦେଖିବା ପାଇଁ ବି ଭଲ ଆଉ ବ୍ୟବହାର ବି ବହୁତ ଭଲ। ସେଇଟା ଆପଣମାନେ ବି ଫିଲ୍ କରିପାରୁଥିବେ। ମୁଁ ବହୁତ ହିରୋଇନ୍ ଦେଖିଛି ଯାତ୍ରା ପାର୍ଟିରେ, ମାନେ ଏହା ବୟସର ଯେଉଁମାନେ। ଆଉ ଜଣେ ଆଣିକି ବରା ଯାଚୁଛି ଆମକୁ।
ଦେ ତାକୁ।
ନା, ମୁଁ ଖାଇବିନି।
ବହୁତ ତେଲିଆ ଦେଖାଯାଉଛି।
ବରା ଖାଇବିନି। ହଁ, ମୁଁ କହୁଛି, ମାନେ ଯାତ୍ରା ପାର୍ଟିରେ ବହୁତ ହିରୋଇନ୍ ମୁଁ ଦେଖିଛି, ଅଲଗା ଅଲଗା ପାର୍ଟିରେ ବି ଦେଖିଛି। ୟା ବୟସର ଯେତିକି ହିରୋଇନ୍ ମାନେ, ଆପଣମାନେ ବି ଦେଖିଥିବେ କେମିତି ସବୁ କଷ୍ଟ୍ୟୁମ୍ ପିନ୍ଧନ୍ତି ସବୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ଦେଖିଲି ମୁଁ, ୟାର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା ଏଥୁ ଅନ୍ତେ କଳିଯୁଗ ଶେଷ ନାଟକରେ। ଫାଷ୍ଟ ଏଣ୍ଟ୍ରି କରୁଛି, ମାନେ ଅନମେରିଡ଼ ଟାଇମ୍ରେ ଏଣ୍ଟ୍ରି କରୁଛି ଗୋଟେ, ମାନେ ଯିଏ ବାହାରେ ରୁହେ, ଗୋଟେ ଦୁବାଇରେ ରହୁଥିବା ଝିଅ।
ପୁରା ଫ୍ରିଡ଼ମ୍, ଫୁଲ୍ ଫ୍ରିଡ଼ମ୍ ଯୋଉଟା ବାରରୁ ଆସିଛି।
ଫୁଲ୍ ଫ୍ରିଡ଼ମ୍ରେ ରହିଛି। ତ ସିଏ କେତେ ହଟ୍ କଷ୍ଟ୍ୟୁମ୍ ବି ପିନ୍ଧି ପାରିଥାନ୍ତା, କିନ୍ତୁ ଏତେ ଶାଳୀନତାର ସହିତ ଇଏ ଡ୍ରେସ୍ ସବୁ ପିନ୍ଧେ, ବହୁତ ଭଲ ଲାଗେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଝିଅ ଯିଏ ଯାତ୍ରା ପାର୍ଟିରେ ଅଛି। ଆଉ ଗୋଟେ କଥା ଯେ ବିବାହିତା ବୋଲି ନୁହଁ, ମୁଁ ୟାକୁ ପଚାରିଥିଲି ବି, ମୁଁ ବାହାଘର ଆଗରୁ ବି କେବେ ଜିନ୍ ପିନ୍ଧିନ? କହିଲେ ନା, ମୁଁ ବାହାଘର ଆଗରୁ ବି କେବେ ଜିନ୍ ପିନ୍ଧିନି।
ଜିନ୍ସ କ'ଣ, ମୁଁ ସ୍ଲିଭଲେସ୍ ବି ପିନ୍ଧେ ନା।
ପିନ୍ଧେନି।
ମୁଁ ମାନେ ମୋତେ ପସନ୍ଦ ନୁହେଁ ସେଇ ଟାଇପ୍ର କଷ୍ଟ୍ୟୁମ୍। ତା ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ କଣ ମୁଁ ଖରାପ କହୁଛି କି?
ନା।
ନା, ସମସ୍ତେ ସମସ୍ତଙ୍କ ସଉକ ଥାଏ, ସମସ୍ତଙ୍କର ସଉକ ଥାଏ।
ସେଇଟା ସମସ୍ତେ ଭଲ।
କିଏ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧିବ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ମୋତେ ଯେହେତୁ ପସନ୍ଦ ନୁହେଁ ପର୍ସନାଲି, ମୁଁ ସାଲୱାର ସୁଟ୍ରେ, ଶାଢ଼ୀରେ କମ୍ଫର୍ଟେବୁଲ୍। ଆଉ ଯଦି ବି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧେ, ସେଇଟା ମୋ ଶାଳୀନତା ଭିତରେ ପିନ୍ଧେ। ମୋତେ ଯେଉଁଟା ମୋ ବଡ଼ିକି କମ୍ଫର୍ଟେବୁଲ୍ ଲାଗିବ, ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗିବ। ଆମେ ଷ୍ଟେଜ୍ରେ ପରଫର୍ମ କରିବାକୁ ଯିବା, ଆମକୁ ଯଦି କମ୍ଫର୍ଟେବୁଲ୍ ଲାଗିବନି।
ଆମେ ଯଦି କମ୍ଫର୍ଟେବୁଲ୍ ଲାଗିବନି, ଆମେ କେମିତି ଆଉ ଗୋଟେ କାମ କରିପାରିବା? କାମଟା ବି ଆମକୁ କମ୍ଫର୍ଟେବଲି ଦରକାର ନା।
କ୍ୟାମେରାକୁ ଯାଇକି କହ, ନହେଲେ ଟେରା ଦେଖାଯିବୁ ଭିଡ଼ିଓରେ।
ହଁ, ଦେଖାଯାଉ କଣ ହେଲା, ମୁଁ ଟେରି ନୁହେଁ, ମୁଁ ଟେରି ନୁହେଁ।
ନିଜ ମୁହଁକୁ, ନିଜ ମୁହଁକୁ ଦେଖିକି ସେ ଭିଡ଼ିଓ କରୁଛି। ଆରେ, କ୍ୟାମେରାକୁ ଦେଖିକି କହ, ନହେଲେ ଟେରା ଦେଖାଯିବୁ।
ହଉ ଛାଡ଼ନ୍ତୁ, କ୍ୟାମେରା ମୁଁ କ୍ୟାମେରା ଆକ୍ଚୁଆଲି ମୁଁ ଅନେଇ ପାରେନି। ଆଉ ଛାଡ଼ନ୍ତୁ, ସେ ହେଉଛି ସେଇଟା ହେଉଛି କଥା। ଯଦି ଆମକୁ ଗୋଟେ ମାନେ ଆମ ପେଣ୍ଡାଲରେ ଆମକୁ କମ୍ଫର୍ଟେବୁଲ୍ ଲାଗିବନି, ତାହେଲେ ଆମେ କଣ କାମ କରିପାରିବା? ତ ଆମର ଫାଷ୍ଟ ପ୍ରାୟୋରିଟି ହେଉଛି ଆମ କାମ। ଆମେ ଯଦି ଆମ କାମକୁ ଧ୍ୟାନ ଦେବା, କଷ୍ଟ୍ୟୁମ୍କୁ ଧ୍ୟାନ ଦେବା, କାମ କରିପାରିବାନି, ଫାଷ୍ଟ କଥା। କିନ୍ତୁ କାମ ଖାଲି କରିଦେଲେ ହେବନି, କଷ୍ଟ୍ୟୁମ୍ ବି ତା ସାଙ୍ଗରେ ସୁନ୍ଦର ହେବା ଦରକାର। ତେଣୁ ସୁନ୍ଦର କଷ୍ଟ୍ୟୁମ୍ ସହିତ ଶାଳୀନତା କେମିତି ରକ୍ଷା କରାଯିବ, ସେଇଟା ଆମ ଦାୟିତ୍ୱ। ଆମକୁ ତ ସମସ୍ତେ କହିଦେବେ ଏ ପ୍ରକାର କଷ୍ଟ୍ୟୁମ୍ ପିନ୍ଧ ଭଲ ଲାଗିବ, ସେ ପ୍ରକାର କଷ୍ଟ୍ୟୁମ୍ ଭଲ ଲାଗିବ, କିନ୍ତୁ ନିଜକୁ ଭଲ ଲାଗିବା ଦରକାର। ନିଜେ କମ୍ଫର୍ଟ ହେଲେ ପେଣ୍ଡାଲରେ ତୁ ପେଣ୍ଡାଲରେ କାମଟା ବି ତୋତେ କରିବାକୁ ଭଲ ଲାଗିବ। ତେଣୁ ମୁଁ ଭାବେ, ମୁଁ ଯେତିକି ଭାବେ, ଯେହେତୁ ମୁଁ ଗୋଟେ ଘରର ବୋହୂ, ମୋ ବାପା ମାଆଙ୍କର ପ୍ରଥମେ ମୁଁ ତାଙ୍କ ଝିଅ, ଆଉ ଗୋଟେ ଘରର ବୋହୂ, ମୋତେ ମୋ ଶାଳୀନତା ରକ୍ଷା କରିବାକୁ ପଡ଼ିବ। ଯାତ୍ରା କଲି ବୋଲି ଆଉ
ଦୁଇଟା ଘରର ସମ୍ମାନ ଯୋଡ଼ିକି ରହୁଛି, ବାପଘର ଶାଶୁଘର।
ତାପରେ ବି ମୋ କମ୍ଫର୍ଟେବୁଲ୍ ମୋତେ କ'ଣ, ସେମାନେ କ'ଣ କୁହନ୍ତିନି? ସେମାନେ ମୋ ଶାଶୁଘରେ ବି କୁହନ୍ତି ମୋତେ ଡ୍ରେସ୍ ପିନ୍ଧିବାକୁ। ମୋ ଶାଶୁଘରେ ଫ୍ରିଡ଼ମ୍ ଅଛି ମୋ ପାଇଁ, କିନ୍ତୁ ମୋତେ ମୋ ଶାଳୀନତା ଭିତରେ ସାଲୱାର ସୁଟ୍ ମୁଁ ସବୁବେଳେ ମୁଁ ଏଇ ଏଇଥିରେ
ଆଉ ଏଇଥିରେ ବି ସେ ସୁନ୍ଦର ଦେଖାଯାଏ ସାଲୱାର ସୁଟ୍।
ଅଲଗା ଡ୍ରେସ୍ ମୋତେ ମାନେନି।
ଶାଢ଼ୀରେ ତ ପୁରା ଠାକୁରାଣୀ।
ଅଲଗା ଡ୍ରେସ୍
ବେଳେ ଏମିତି ଗେଟଅପ୍ ନେବ। ଆଉ ୟାର ଯେତିକି ଶାଢ଼ୀ, ମୁଁ ମାନେ ସହିପାରେନି। ସତରେ ମୁଁ ଜେଲସି ଫିଲ୍ କରେ ଏ ଶାଢ଼ୀ ଗୁଡ଼ା ଦେଖିଲେ। ବହୁତ ସୁନ୍ଦର, ବହୁତ କଷ୍ଟଲି, ବହୁତ ଦାମିକା, ଆଉ ମାନେ ବହୁତ ସୁନ୍ଦର ସୁନ୍ଦର ଚଏସ୍ ସବୁ ଶାଢ଼ୀ ଗୁଡ଼ା। ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧୁନଥାଉ ଏଥୁଅନ୍ତିରେ ବୋଧେ କେଉଁ ନାଟକରେ କେଜାଣି, ଗୋଟେ ଲାଲିଆ ଶାଢ଼ୀଟେ, ମୋର ମନେ ନାହିଁ କେଉଁ ନାଟକରେ ପିନ୍ଧିଥାଉ, କିନ୍ତୁ ପୁରା ଲାଲ କଲର୍।
ଈଶ୍ୱର ଆଲ୍ଲାରେ।
ଈଶ୍ୱର ଆଲ୍ଲାରେ, ମାନେ ଯେମିତି ଗୋଟେ ଠାକୁରାଣୀ ବାହାରିକି ଆସିଲା, ସେଇ ଟାଇପ୍ର ଲାଗେ।
ନା, ସେଇଟା କଥା ନୁହେଁ। କାମ ଆଗ, ରୂପ ସୁନ୍ଦର ୟାର ସବୁବେଳେ ସେଇ ରୂପ। ସେ ଯେତେବେଳେ ମୋ ପାଖକୁ ଆସିବ, ତୁ ଏତେ ଗୋରା ହେଲୁ କାହିଁ, ତୁ ଗୋରା ହେଲୁ କାହିଁ, ତୁ ଗୋରା ହେଲୁ।
ସହିପାରେନି। ଦେଖିଲେ।
କିନ୍ତୁ ସବୁବେଳେ ମନ ସୁନ୍ଦର ହେବା ଦରକାର। ମୁଁ ତା ସହିତ ପ୍ରଥମେ ଯେତେବେଳେ ଆସିଥିଲି, ଆମେ କେବେ ମିଶି ନଥିଲୁ।
ଆମେ ବେଶୀ କଥା, ଯେହେତୁ ଆମେ ବହୁତ ଦୂରରେ ବି ବସୁ, ଯଦି ପାଖାପାଖି ବି ବସିଥାନ୍ତୁ ଟିକେ କଥାବାର୍ତ୍ତା ହେଇଥାନ୍ତୁ।
ଆମ ପାଖାପାଖି ବସିଥିଲେ, ମାନେ ଯେମିତି ଆର୍ଟିଷ୍ଟ ସେକ୍ସନରେ ବସିଥିଲେ, ତାର ମୋର ବଣ୍ଡିଙ୍ଗଟା ଟିକେ ହେଇଥାନ୍ତା।
ମୁଁ ଟିକେ ଦୂରରେ ବସେ ତ।
ଆଇଲା।
କିଛି କାମ ନାହିଁ, ଫୋନଟାକୁ ଧରିକି ମନକୁ ମନ ଯାହା ହଉଛନ୍ତି ଗପୁଛନ୍ତି।
ଆମେ ଆମ ବିଷୟରେ କଥା ହଉଛୁ, ଆମ ବଣ୍ଡିଙ୍ଗ କୋଉଠୁ ଷ୍ଟାର୍ଟ ହେଇଥିଲା।
କିଛି ନାହିଁ।
ତୋର କିଛି କହିବାର ଅଛି କି?
ସେ ସହିପାରୁନି।
ସିଏ ପଛରେ ଆଇଲା, ସିଏ ସହିପାରୁନି।
ଆଜି ଇନଷ୍ଟାଗ୍ରାମରେ ଦେଖୁଥିଲି, ଛଡ଼ା ହେଇଛି, ବହୁତ ଦିନ ପରେ ମିଶିଲେ ରଶ୍ମି ଆଉ ସେଇଠି।
ଛାଡ଼, ମନମାଳିନ୍ୟ ତାଙ୍କ ଭିତରେ ହେଇଥିଲା, ମିଶିଗଲେ, ସେଇଟା ବହୁତ ଭଲ କଥା।
ମୁଁ ମାନେ ମୁଁ ମୋ କଥା କହୁଛି, ମୁଁ ମୋ ଉପରେ କେହି ରାଗିକି ରହିଲେ କି ମୁଁ କାହା ଉପରେ ରାଗିକି ରହିପାରେନି, ବେଶୀ ଦିନ ରହିପାରିବିନି।
ସମସ୍ତଙ୍କ ମନ ମିଶି କାମ କରିବା।
ମୋତେ ଦେହ ହାତ କୁଣ୍ଡେଇ ହବ, କଥା ହେବି ଆଉ।
ତଥାପି ବେଶୀ ଦିନଟା 2 ବର୍ଷ।
2 ବର୍ଷ, 2 ବର୍ଷ।
ତ ଆମେ କ'ଣ କହୁଥିଲୁ? ହଁ, ତାଙ୍କ ତା ମୋ ବଣ୍ଡିଙ୍ଗ ବିଷୟରେ କହୁଥିଲୁ। କଣ କହୁଛନ୍ତି?
ଏଠି ଆମ ନନା ଆସିଛନ୍ତି।
କଣ କହିବାକୁ ଗୋଟେ ଆସିଛନ୍ତି?
ନନା ଆସିଛନ୍ତି।
କିଛି ଇନଫର୍ମେସନ ଦବାକୁ।
ବହୁତ ଭଲ।
ଫଟୋ ଉଠିବ ସକାଳ ବେଳା।
ସକାଳ ମାନେ କେତେଟା?
କାଲି ସକାଳେ ଆମର ଫଟୋ ସୁଟ୍ ହବ।
ବେଶୀ।
ଆମ ନନାଙ୍କ ଅଭିନୟ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ କହିବେ।
ସେ ତ ମାନେ କୁହନ୍ତି ନା, ଆମ ଜନ୍ମ ବି ହେଇନଥିଲା, ସେ ତା ପୂର୍ବରୁ ଷ୍ଟାର।
ଷ୍ଟାର ଅବଭିୟସଲି। ସେ ହେଉଛନ୍ତି ମାନେ ଏଭର ଗ୍ରୀନ୍ ଯାହାକୁ କୁହାଯାଏ।
ତାଙ୍କଠୁ ଆକ୍ଟିଂ ଶିଖିବାର ଅଛି। ହଁ, ବହୁତ ବହୁତ। ମାନେ ଆମେ ଯୋଉଠି ଆରମ୍ଭ କରୁନାହାନ୍ତି, ତାଙ୍କର ସେଠି ଶେଷ ହେଇସାରିଲାଣି।
ଆଉ ବହୁତ ଭଲ ମଣିଷ ମଧ୍ୟ।
ହଁ, ଏଠି ଫୁଲ ଆଇଲା, ଫୁଲ ବଜାର ଯାଇଥିଲା, ଫୁଲ ତ ଦେଖା ହିଁ ହଉନି।
ଭିଡ଼ିଓ ଭାଇରାଲ, ବିଶାଲର ଆଉ ତମର ଭିଡ଼ିଓ ଭାଇରାଲ।
ଏଇ ତ ପୋଷ୍ଟ କରିଦେଇଛୁ।
ଆଉ କରିବିନି ନା।
କୋଉଥିରେ କରୁଛୁ? ଫେସବୁକ୍?
ୟୁଟ୍ୟୁବରେ।
ଆଉ ଛାଡ଼, ଆମ କଥା କହିବା।
ଆମ କଥା କହିବା।
ତ ସେଇଟା ହେଲା କ'ଣ
ତ ଆମେ ଟିକେ ଦୂରରେ ବସୁ।
ନା ନା, ମୁଁ ମୋ କଥା କହୁଛି। ମୋର ଗୋଟେ ନେଚର ଏମିତିଆ, ମାନେ ବହୁତ ଖରାପ ନେଚର ବୋଲି ମୁଁ କହିବିନି, ମୋ ହିସାବରେ ବହୁତ ଭଲ।
ୟୁଟ୍ୟୁବ ଆଇଡି କ'ଣ?
ରଶ୍ମି।
ଆଙ୍କର ରଶ୍ମି।
ଆଙ୍କର ରଶ୍ମି। ସେଠୁ ମୋର ଗୋଟେ ଖରାପ ଆଦତ କହିବିନି, ମୋ ୱେରେ ସେଇଟା ଠିକ୍, କିନ୍ତୁ ତା ୱେରେ କି ବାହାର ଲୋକଙ୍କୁ ଯିଏ ଦେଖିବ, ସମସ୍ତେ ଲାଗେ। ମୁଁ ଯେତେବେଳେ ଫାଷ୍ଟ ଯାହାକୁ ମୋତେ କିଏ ଦେଖେ କି ମୁଁ କାହାକୁ ଦେଖେ, ମୁଁ କାହା ସହିତ ଏତେ ମିଶି ପାରେନି ପ୍ରଥମରୁ। ଆଉ ଯିଏ ମୋତେ ଫାଷ୍ଟ ଦେଖିବ, ସେ ଭାବିବ ଏଇ ଝିଅଟାର ବହୁତ ଇଗୋ ଥିବ।
ଯେହେତୁ ସୁନ୍ଦର ଦେଖାଯାଉଛି, ହିରୋଇନଟେ।
ନା, ନା। ହଁ, ତାପରେ ମୁଁ ବି କାହା ସହିତ ଏତେ ମିଶି ପାରେନି ନା, କଥା ହୁଏନି। ତେଣୁ ତାପରେ ବହୁତ ଦିନ ପରେ ମୁଁ ରଶ୍ମି ସହିତ କଥା ହେଇଥିଲି। ବହୁତ ଦିନ ମାନେ ମାସେ 2 ମାସ ପରେ।
ଟିକେ ବେଶୀ ନୁହଁ, ଟିକେ ଟିକେ।
ଟିକେ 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 କିନ୍ତୁ 6 ମାସ ପରେ ସେ ଥରେ ମୋ ସହିତ ଭିଡ଼ିଓ ବନେଇଲା।
ଟିକେ ଭଲସେ କଥା
ତାପରେ ତା ସହିତ ହଁ କଥା ହେବି। ତାପରେ ତ ଚାଲିଛି, ଚାଲିଛି, ଚାଲିଛି ଆଉ।
ତାପରେ ଗୋଟେ ପାର୍ଟିରେ ରହିଲୁ, ଗୋଟେ ବର୍ଷ ବିତିଲା।
ଗୋଟେ ଅନୁଷ୍ଠାନ ବର୍ଷ ବିତିଗଲା, କିନ୍ତୁ ମୁଁ ଚାହେଁ ମୋର ସମସ୍ତଙ୍କ ସହିତ ବଣ୍ଡିଙ୍ଗଟା ଭଲ ରହୁ। ଲୋକ ମୋତେ କହୁଛନ୍ତି ଆ ସହିତ କଥା ହୁଅ, ତା ସହିତ କଥା ହୁଅ।
ଯେମିତି ଆମେ ଗଲା ପରେ ବି ପଛରେ କେହି ନ କୁହନ୍ତୁ।
ସିଏ କମ୍ଫର୍ଟେବଲ୍ ବୋଲି ମୁଁ ତା ସହିତ ଭିଡ଼ିଓ ବନାଉଛି। ମୁଁ କାହା ପାଖକୁ ଯାଇନି ଭିଡ଼ିଓ ବନେଇବାକୁ, ଏଇଟା ଫାଷ୍ଟ କଥା। ରଶ୍ମି, ଯିଏ ଯିଏ ନୂଆ ଭିଡ଼ିଓ ବନାନ୍ତି, ସମସ୍ତଙ୍କୁ ଫୋର୍ସ କରିବା ଠିକ୍?
ନା।
ସମସ୍ତେ କହୁଛନ୍ତି ଆ ସହିତ ଭିଡ଼ିଓ ବନାଅ, ତା ସହିତ ଭିଡ଼ିଓ ବନାଅ, ଏଇଟା ଭଲ ନୁହେଁ।
ନା, ମୁଁ ବି ଯେତେବେଳେ ଫାଷ୍ଟ ଫାଷ୍ଟ ବନଉଥିଲି, ଲୁଚି ଲୁଚି, ଡରି ଡରି କରୁଥିଲି।
ବହୁତ ବହୁତ ମାନେ ସେଠି ସାର୍ ବସୁଛନ୍ତି, ତାପରେ ରିହର୍ସାଲ ହେଲେ ଆଉ ୟା ସହିତ ଭିଡ଼ିଓ ବନାଅ, କାହାକୁ ଫୋର୍ସ କରିବା ଭଲ ନୁହେଁ।
ଡର ଲାଗେ। ସାହସ ପାଏନି ହଠାତ୍।
ଆମ ଭିଡ଼ିଓରେ ଆସ, ଆମ ଭିଡ଼ିଓରେ ଆସ, ଆମ ଭିଡ଼ିଓରେ। ତାଙ୍କର ବି ଗୋଟେ ଗୋଟେ ଚ୍ୟାନେଲ୍ ଅଛି, ସିଏ ବି ତାଙ୍କ ଚ୍ୟାନେଲ୍ରେ ଆସିବେ। କ୍ଷିତିଶ ଭାଇ ସହିତ ମୁଁ କମ୍ଫର୍ଟେବୁଲ୍, ଶଶି ଅପା ସହିତ ମୁଁ କମ୍ଫର୍ଟେବୁଲ୍, ଅନ୍ୟା ମାପ ସହିତ ମୁଁ କମ୍ଫର୍ଟେବୁଲ୍। ମାନେ କ'ଣ, ତାଙ୍କ ଉପରେ ମୋର ଅଧିକାର ଅଛି, ମୁଁ କହିପାରିବି ଜୋର ଜବରଦସ୍ତ, ଏ ଆ ମୋ ସହିତ ଭିଡ଼ିଓ ବନେଇବୁ। ଆକୁ ବି ମୁଁ କହିପାରିବି, ଇଏ ବି କମ୍ଫର୍ଟେବୁଲ୍। ତା ଭିଡ଼ିଓରେ ମୁଁ କୋଅପରେଟ୍ କରେ, ସେ ମୋ ଭିଡ଼ିଓରେ କୋଅପରେଟ୍ କରେ। ସେ ମୁଁ ଜାଣିଛି, ମୁଁ ଯେତିକି ଜଣଙ୍କୁ ଜାଣିଛି, ମୁଁ ଯାହାକୁ ଜାଣିଦେବି ନା, ପୁରା ଭଲସେ ଜାଣିଦେବି କି ଇଏ ମୋ ସହିତ କମ୍ଫର୍ଟେବୁଲ୍, ଇଏ ମୋତେ ସପୋର୍ଟ କରିବ, ଇଏ ମୁଁ ଯାହା ମୁଁ ଆ ସହିତ ଫ୍ରିଲି କଥା ହେଇପାରିବି।
ଭଲ ଛୁଆଟା।
ତେଣୁ ଏଇଟା ହେଉଛି କଥା।
ଓ।
କମେଣ୍ଟଟା ପଢ଼ିବୁ।
ପିଙ୍କି ସ୍ୱିଟି କ'ଣ କଥା ହଉନାହାନ୍ତି, କ'ଣ ହେଇଛି କି ତାଙ୍କର? ଲୋକମାନେ ହେଲେ ବେକାରିଆ ଲୋକ ଗୁଡ଼ା।
ଝିଅ
ବାଇଆତ ଲୋକ ସେଇ ସବୁ କ୍ୱେଶ୍ଚନ୍ ସେ ସେ ବହୁତ ସାରା କ୍ୱେଶ୍ଚନ୍ ମୋତେ ବି ସେଇଗୁଡ଼ା ଆସୁଛି।
କିଛି ବି ଭାବି ଦଉଛନ୍ତି ଲୋକ।
ଯାଇଛି ବା ବନ୍ଦ କରୁନୁ।
ଚିନ୍ତାଧାରା।
ଆମେ କଳାକାର ବୋଲି ସେମାନେ ଭାବି ଦଉଛନ୍ତି ଆମେ କିଛି ବି କିଛି ବି।
ମାନେ ଗୋଟେ ମୋର ଧରାଯାଉ, ମୁଁ ଗୋଟେ କଥା କହୁଛି, ବିଶାଲର ମୋର ଆକ୍ଟିଂ କରୁଥିଲୁ ଏ ଯୋଉ ବଜରଙ୍ଗୀରେ ଭାଇ ଭଉଣୀ କ୍ୟାରେକ୍ଟର, ତ ଆମେ ଦି ଜଣ ଟିକେ ଅଧିକା ମିଶିଗଲୁ ଭାଇ ଭଉଣୀ ଭଳିଆ। ତ ଦି ତିନିଟା ରିଲ୍ସ କରିଦେଲୁ, ଯେହେତୁ ଆମେ ଦି ଜଣ ଯାକ ଇନଷ୍ଟାଗ୍ରାମ ଚଲାଉ।
ଆଉ ଯେତେବେଳେ ସେମାନେ ଭିଡ଼ିଓ ବନେଇଲେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏଥିରେ କ'ଣ ଅଛି? ଯାତ୍ରାରେ ଯିଏ ଯାହା ମୁଁ ବି ପିୟୁଷ ଭାଇ ସହିତ ଯେତେବେଳେ ପ୍ରଥମେ ପ୍ରଥମେ ହିରୋଇନ୍ କରୁଥିଲି, ଆରେ ଗୋଟେ ମଞ୍ଚରେ ଅଭିନୟ କଲେ କ'ଣ ସମସ୍ତେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କି ମାନେ କ'ଣ?
ଲୋକ ଭାବି ଦଉଛନ୍ତି। ଲୋକ ସେଇଆ ଭାବନ୍ତି ବା।
ବହୁତ ଖରାପ କମେଣ୍ଟ ଆସିଥିଲା, ବହୁତ ଖରାପ କମେଣ୍ଟ। ମାନେ ଏତେ ନେଗେଟିଭିଟି ଆପଣଙ୍କ ଭିତରେ ଭର୍ତ୍ତି ହେଇକି ରହିଛି, ଯେଉଁମାନେ କମେଣ୍ଟ ଏମିତି କରୁଛନ୍ତି। କ୍ଷିତିଶ ଭାଇର ମୋର ଏଇଠି ୟୁଟ୍ୟୁବରେ ବି ବ୍ଲଗ୍ ବନେଇଲା ବେଳକୁ କେତେ ବାଇଆତ କମେଣ୍ଟ ଦେଉଛନ୍ତି। ଏ ନେଗେଟିଭିଟି ଆପଣଙ୍କ ଭିତରେ ଭର୍ତ୍ତି ହେଇକି କ'ଣ ପାଇଁ ରହୁଛି? ଆପଣଙ୍କ ଘର ଲୋକଙ୍କର ପ୍ରତି ବି ଆପଣଙ୍କ ପାଇଁ ନେଗେଟିଭିଟି ରହୁଛି।
ଦେଖନ୍ତୁ, ଆମେ ଗୋଟେ ଜାଗାରେ କାମ କରୁଛୁ।
ଆମେ କଳାକାର, ଆପଣମାନଙ୍କୁ ଆମେ ଭଲ ପାଉଛୁ, ଆପଣମାନେ ଆମକୁ ଭଲ ପାଇବା ଦେଲେ, ଆପଣମାନଙ୍କ ବିନା ବି ଆମେ କିଛି ନୁହେଁ। ଆପଣ ହେଉଛନ୍ତି ଦର୍ଶକ, ଆମ ଭଗବାନ। ଆମେ ଆପଣଙ୍କ ପାଖରେ କଳା ପ୍ରଦର୍ଶନ କରୁଛୁ। ଆମେ ଯଦି ସେଇଟାକୁ ନ୍ୟାଚୁରାଲି ନ କରିକି ଯଦି ଭାଇ ଭଉଣୀର ସମ୍ପର୍କ ରଖି ହାତ ଡିଷ୍ଟାନ୍ସରେ ଯାତ୍ରା କରିବା, ଆପଣମାନଙ୍କୁ ଭଲ ଲାଗିବ କି?
ଆପଣମାନଙ୍କୁ ଭଲ ଲାଗିବନି।
ଯଦି ସେଇଟା ଆମେ କ୍ଲୋଜଲି କରିଦେଲୁ, ଆପଣ ହେଇଗଲେ, ଆମେ ହେଇଗଲୁ ଖରାପ। ଆପଣମାନେ ଆମ ଚରିତ୍ରକୁ ନେଇକି କହୁଛନ୍ତି, ଆକୁ କମେଣ୍ଟ ଦେଉଛନ୍ତି, ତାକୁ କମେଣ୍ଟ ଦେଉଛନ୍ତି, ତାକୁ ସିଏ ତାର ଭାଇ ଭଉଣୀ ରୋଲ୍ କଲେ, ଯଦି ବି ତାଙ୍କର ଦୁଇଟା ରିଲ୍ସ ବନେଇଦେଲେ, ମାନେ ଆମେ ବି ପର୍ସନାଲି କହିଥିଲୁ ବର୍ଷ ବିଶାଲକୁ, ବିଶାଲ, ଏବେ ଖରାପ କମେଣ୍ଟ ଆସୁଛି, ଟିକେ ବନ୍ଦ କରିଦେ।
ରିଲ୍ସ କଲେ।
ଆମେ ବି ନିଜେ କହିଥିଲୁ। କାହିଁକି କହିଲ? ସେ ଛୁଆଟା ଏବେ ଏବେ କ୍ୟାରିୟର ଆରମ୍ଭ କରୁଛି, ଆଉ ପ୍ରଥମରୁ ଟ୍ରୋଲ୍ ହେଇଗଲେ ଗଲା, ସରିଲା। ତେଣୁ ଆମେ ସମସ୍ତଙ୍କୁ ଭଲ ଚିନ୍ତା କରିବୁ, କିନ୍ତୁ ଆପଣମାନେ ବି ନିଜେ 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 ଟିକେ ଦେଖନ୍ତୁ କ'ଣ ଆମେ କରୁଛୁ, ଆମେ କ'ଣ, ଆମେ ବି ତ ଗୋଟେ ଭଦ୍ର ସମାଜରେ ଅଛୁ। ସେମାନଙ୍କୁ ଆମେ କହିବୁ, ଆମକୁ କେମିତି ଲାଗିବ, ଆମ ପାଟିରେ ଏଇ କଥାଟା କେମିତି ଲାଗିବ, କିଛି ଭାବୁନାହାନ୍ତି ଲୋକମାନେ, କିଛି ଭାବୁନାହାନ୍ତି। ସେ ମନକୁ ଆସିଲା କହିଦେଲେ। କଳାକାରମାନେ ଯେମିତି ଭାବି ଦେଉଛନ୍ତି କଳାକାରମାନେ ପଡ଼ିଛନ୍ତି, ତାଙ୍କୁ କହିଦେଲେ ଇଜ୍ଜତ ମତ ନାହିଁ, କିଛି ନାହିଁ।
ଯାତ୍ରାରେ ଅଛନ୍ତି, ଏମାନଙ୍କର ଇଜ୍ଜତ ନାହିଁ, ଏମାନଙ୍କର କିଛି ନାହିଁ, ଯାହା ସହିତ ପାରନ୍ତି ତା ସହିତ ଯୋଡ଼ି ହେଇଯାଆନ୍ତି।
କିନ୍ତୁ ଆମେ ଯାତ୍ରାରେ ରହିଲେ ବି ଆମେ ଆମ ଶାଳୀନତାଟାକୁ ବହୁତ ରକ୍ଷା କରୁ ଆଜ୍ଞା। ଏଇଟା ଆମ ମାନେ କହୁଛି ବା, ଆମର ଯେତିକି ଶାଳୀନତା ଅଛି, ମୋତେ ଲାଗେ ବାହାର ଲୋକଙ୍କର ନାହିଁ। ମୋତେ ଲାଗେ ମୋ ପର୍ସନାଲି ହଁ ଆମ ପାଖରେ ଯେତିକି ସଂସ୍କାର, ଯେତିକି ଶାଳୀନତା, ଯେତିକି ମାନେ କଥା କହିବାର ଆଚାର ବ୍ୟବହାର ଅଛି, ମୋତେ ଲାଗେ ବାହାର ଲୋକଙ୍କର ନାହିଁ।
ଆମେ ବଡ଼ଙ୍କୁ ଯେତିକି ସମ୍ମାନ ଦେବା କଥା ସମ୍ମାନ ଦଉ।
କାହିଁକିନା ଆପଣମାନଙ୍କ କମେଣ୍ଟରୁ ତ ଆମେ ଜାଣିପାରୁଛୁ ଆପଣମାନେ କେମିତି।
ହଁ, କିଛି ଜଣ, କିଛି ଜଣଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ବଦନାମ।
କିଛି ସେମାନଙ୍କୁ କୁହନ୍ତୁ ନା।
କିଛି ଜଣ। ସେଇମାନଙ୍କୁ କୁହନ୍ତୁ, କିନ୍ତୁ ସମସ୍ତଙ୍କୁ କୁହନ୍ତୁନି।
ସମସ୍ତଙ୍କୁ ଜଜ୍ କରିବା ଠିକ୍ ନୁହେଁ। ତେଣୁ ସିଏ ହଉ, ମୁଁ ହୁଏ, ଯିଏ ବି ହଉ, ଯଦି କିଏ କ୍ୟାରିୟର ଷ୍ଟାର୍ଟ କଲା, ଆପଣମାନେ ତାକୁ ଟୋକି ଦେଉଛନ୍ତି ସାଙ୍ଗେ ସାଙ୍ଗେ। କିଏ ଯଦି କ'ଣ କହିଲା, ମୁଁ ଯଦି ମୁଁ ଯଦି କାହା ସହିତ ଭିଡ଼ିଓ ବନେଇଲିନି, ଆମର ତା ସହିତ ମୋର କଥାବାର୍ତ୍ତା ନାହିଁ।
ଦୁଇ ଦୁଇ ତିନିଟା ରିଲ୍ସ କରିଥିଲି ମୁଁ। ତାହେଲେ କଥା ହଉନି।
କ'ଣ ପାଇଁ ଏଇଗୁଡ଼ା? କ'ଣ ପାଇଁ
ସବୁ ତ ଆପଣ ଜାଣି ଦଉଛନ୍ତି।
ଏଗୁଡ଼ା କ'ଣ ପାଇଁ? ଆମ ପର୍ସନାଲ ମ୍ୟାଟର ଭିତରେ ଆମକୁ ଟିକେ ରହିବାକୁ ଦିଅନ୍ତୁ ନା। ଆମର ବି ଗୋଟେ କିଛି
ପର୍ସନାଲ ଅଛି।
ପର୍ସନାଲିଟି ଅଛି, ଆମର ବି କିଛି ଗୋଟେ, ମାନେ କିଛି ତ ଆମେ କିଛି ଗୋଟେ ହାଇଡ଼୍ କରିକି ରଖିବୁ। ସବୁଟା ଯଦି ଆମେ ପ୍ରଫେସନାଲି ବାହାରେ ପବ୍ଲିକ୍ କରିଦେବୁ, ଆମର ପୁଣି କିଛି ଅଛି ନା ନାହିଁ? ତେଣୁ କହିବା ପୂର୍ବରୁ ଭାବନ୍ତୁ, ଆମର ବି ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି। ଆମକୁ ଯଦି ଆମେ ଯଦି ଏ ଭଉଣୀମାନଙ୍କୁ ଆମେ ଏମିତି ବ୍ୟବହାର କରୁଛୁ, ସେମାନଙ୍କୁ ଆମେ କେମିତି ବ୍ୟବହାର, ସେମାନେ ଆମ ଭଉଣୀମାନଙ୍କୁ କେମିତି ବ୍ୟବହାର କରିବେ?
ସମସ୍ତେ ଦେଖୁଛନ୍ତି, ଆମ ଫ୍ୟାମିଲି ମେମ୍ବର ବି ଆମକୁ ଦେଖୁଛନ୍ତି।
ସେଗୁଡ଼ା ବହୁତ ମାନେ ଇଏ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ଥ୍ରେଟନିଂ ଦେଉନୁ କି କିଛି କରୁନୁ, ରିକ୍ୱେଷ୍ଟ କରୁଛୁ।
ଆଉ ବହୁତ ଜଣ ବି ଅଛନ୍ତି ଯେଉଁମାନେ ବହୁତ ଭଲ ପାଇବା ଦିଅନ୍ତି।
ବହୁତ ଭଲ ପାଇବା ଦିଅନ୍ତି।
ବହୁତ ଭଲ ପାଇବା, ବହୁତ ସମ୍ମାନ ବି ଦିଅନ୍ତି ଯୁଆଡ଼େ ଗଲେ।
ମାନେ କୁହନ୍ତି ନା, 90% ଲୋକ ଭଲ ପାଇବା ଦିଅନ୍ତି, 10% ଲୋକ ଏମିତିଆ କଥାବାର୍ତ୍ତା କରନ୍ତି।
10% ଥାଆନ୍ତି ଯେଉଁମାନେ ଖରାପ କମେଣ୍ଟ ଦିଅନ୍ତି।
କିନ୍ତୁ ସେ 10%ଟା ବି କୁହନ୍ତି ନା, ହଜାରେ ଭଲ ଭିତରେ ଗୋଟେ ଖରାପ ବାଛିଲେ ବହୁତ କଷ୍ଟ ଲାଗେ। ସେ ଖରାପଟା ହିଁ ଆଖିକି ଦେଖାଯାଏ, ଭଲ ଗୁଡ଼ା ଦେଖାଯାଏନି।
ମାନେ ଭାଇ ଭଉଣୀକୁ ଦେଖନ୍ତୁ, ଧରାଯାଉ ବବଲୁ ଭାଇ ମୋର ଭାଇ ଭଳିଆ କି ଭଉଣୀ ଭଳିଆ, ଭାଇ ଭଳିଆ ସିଏ।
ଯଦି ଆମ ଭିତରେ
ଯଦି ମୁଁ ବବଲୁ ଭାଇ ସହିତ ନା ଗୋଟେ ରିଲ୍ସ କରିବି, କିଛି ଜଣ ଅଛନ୍ତି ପଟିକିନା କମେଣ୍ଟ ଦେଇଦେବେ, ପିଙ୍କି ସହିତ, ପିଙ୍କିକୁ ଛାଡ଼ିକି ରଶ୍ମି ସହିତ ଯୋଡ଼ିଗଲ କି, ଇଏ କଲ କି, ମାନେ ଏଇ ଟାଇପ୍ର ଚିନ୍ତାଧାରା ଲୋକଙ୍କର, ଏତେ ଛୋଟ ଚିନ୍ତାଧାରା।
Negativity। ବହୁତ ଛୋଟ, ମାନେ ଏତେ ମିନ୍ ମାଇଣ୍ଡେଡ଼ ଅଛନ୍ତି ଲୋକ, ଭାବିବାକୁ ନିଜକୁ କଷ୍ଟ ଲାଗୁଛି କି ଏମିତିଆ। ଆଜି ବବଲୁ ଗୋଟେ କମେଣ୍ଟ ଆସିଥିଲା, ବବଲୁ ଏମିତି ଖରାପ, ସେମିତି ଖରାପ। ମାନେ ସେ ଫଟୋରେ କିଛି ନାହିଁ, କ୍ଷିତୀଶ ଭାଇ, ମୁଁ, ଭାଉଜ ଆଉ ଇଏ ଖାଉଛନ୍ତି, ଆମେ ସବୁ ଖାଉଛୁ।
ବବଲୁ ଭାଇ।
ସେ ଫଟୋରେ ଜଣେ କମେଣ୍ଟ ଦେଇଛି, ବବଲୁ ବହୁତ ଖରାପ, ତା କ୍ୟାରେକ୍ଟର ବହୁତ ଖରାପ। କଣ ପାଇଁ?
ତମେ ଦେଖିବାକୁ ଆସିଲ।
ଆପଣମାନେ ଦେଖୁ ଦେଖୁ ଜଜ୍ କରିଯାଉଛନ୍ତି। ମୁଁ ବା ତାଙ୍କ ସ୍ତ୍ରୀ, ତାଙ୍କ ସହିତ 5 ବର୍ଷ ହେଲାଣି ରହିଲେଣି।
ସେ ଖରାପ କାମ କରୁଥିଲା, ତମେ ଦେଖୁଥିଲ।
ଆମ ଲଭ୍କୁ I think ବାହାଘରକୁ 2 ବର୍ଷ ପୁରିଗଲାଣି, ଆମ ଲଭ୍କୁ I think 4 ବର୍ଷ, ମାନେ 6 ବର୍ଷ ହେଇଗଲାଣି। ସେ ଯଦି ଖରାପ ହେଇଥାନ୍ତେ, ମୁଁ ତାଙ୍କ ସହିତ ଥାନ୍ତି କି? ନା ମୁଁ ଯଦି ଖରାପ ହେଇଥାନ୍ତି, ତାଙ୍କ ସହିତ ଥାନ୍ତି? ତେଣୁ 90% ଲୋକ ବେଶ ଯୋଡ଼ି ବେଶ ଯୋଡ଼ି କହୁଛନ୍ତି, ତା ଦେହରେ ଯେଉଁ 10% ଲୋକ ଖରାପ କହୁଛନ୍ତି। ସରି ସରି, ଭାଇ ଆଇଲା ତ ମୁଁ ତା ଆଗରେ ଭିଡ଼ିଓ ବନେଇ ପାରୁନି, ମୋତେ ଲାଜ ଲାଗୁଛି।
ଆମେ ଟିକେ ଦେଖି ଚାହିଁକି ବଡ଼ମାନଙ୍କୁ ସମ୍ମାନ ଦେଉ। ଯେହେତୁ ଏଠି ବଡ଼ମାନେ ବି ଅଛନ୍ତି, ତାଙ୍କ ସାମ୍ନାରେ ଆମେ ଯଦି କ୍ୟାମେରା ଅନ୍ କରି ଭିଡ଼ିଓ କରିବୁ, ତାଙ୍କୁ ଗୋଟେ ଅନରେସ୍ପେକ୍ଟ କଲା ଭଳିଆ ଲାଗିବ।
ଖରାପ ଲାଗିବ।
ତ ସେଥିପାଇଁ ଆମେ ଟିକେ ରହିଗଲୁ।
ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ଭଲ ପାଇବା ଦେଉଛୁ, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା, ଆଶୀର୍ବାଦ ଦିଅ ଆମ ପାଇଁ।
ଆଶୀର୍ବାଦ ଦିଅନ୍ତୁ, ସାନ ସାନ ଭଉଣୀ ଭାବନ୍ତୁ, ଖରାପ କମେଣ୍ଟ ଦିଅନ୍ତୁନି।
ସେ ସବୁ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମ ପାଇଁ ନିହାତି ଦରକାର।
ଅବଭିୟସଲି।
ତେଣୁ ଆପଣମାନେ ଦୟାକରି ଖରାପ କମେଣ୍ଟ ଦିଅନ୍ତୁନି, କାହିଁକିନା ଆମକୁ ସେଇଟା ବହୁତ କଷ୍ଟ ଦେଉଛି। ଏତିକି କହିବୁ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।